ଏପର୍ଯ୍ୟନ୍ତ ସେ କିଛି ମେସେଜ କରିନାହାନ୍ତି କି ଥରେ ମୋତେ କଲ୍ ବି କରିନାହାନ୍ତି। ହଁ, କରିବେ ବି କାହିଁକି? ମୋ ପାଇଁ ତ ସେ କିଛି ଚିନ୍ତା କରନ୍ତିନି। ଛାଡ଼, ମୁଁ ବି କାହିଁକି ତାଙ୍କ ବିଷୟରେ ଏତେ ଚିନ୍ତା କରୁଛି? ମୁଁ ମୋ କାମରେ ଯାଏ। ଏପର୍ଯ୍ୟନ୍ତ ସେ କିଛି ମେସେଜ କରିନାହାନ୍ତି କି ଥରେ ମୋତେ କଲ୍ ବି କରିନାହାନ୍ତି। ହଁ, କରିବେ ବି କାହିଁକି? ମୋ ପାଇଁ ତ ସେ କିଛି ଚିନ୍ତା କରନ୍ତିନି। ଛାଡ଼, ମୁଁ ବି କାହିଁକି ତାଙ୍କ ବିଷୟରେ ଏତେ ଚିନ୍ତା କରୁଛି? ମୁଁ ମୋ କାମରେ ଯାଏ। ମାଆକୁ ମୁକୁଳିବା ପାଇଁ ମିନିଷ୍ଟରଙ୍କ ସାଙ୍ଗରେ ମିଟିଂ ଅଛି, ଲେଟ୍ ହେବାଟା ଠିକ୍ ହେବନି।
ଆରେ, ଆଚ୍ଛା, ତମେ ମତେ ପୁଣି ଇଗ୍ନୋର କରୁଛ। ରୁହ, ମୁଁ ତମ କଥା ବୁଝି। ମୁରଲି, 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 ମୁରଲି! ଆରେ, ଏତେ ସ୍ପିଡ ଯାଉଥିବା ବାଇକକୁ ମୁଁ ଗୋଡ଼େଇକି କେମିତି ଅଟକେଇବି?
ଓ ମ୍ୟାଡ଼ାମ, ରାସ୍ତା ମଝିରେ କ'ଣ ଛିଡ଼ା ହେଇଛ? ସାଇଡ୍ ହୁଅ।
ମୁରଲି, ତମେ ଏଠି କେମିତି ଆସିଲ? ଛାଡ଼, ମୁଁ ତମକୁ ଜମା ବି ସାଇଡ୍।
ଓ ମ୍ୟାଡ଼ାମ, ମୋର ଲେଟ୍ ହେଉଛି, ବାଟ ଛାଡ଼ ପ୍ଲିଜ୍।
ମୁଁ ଜାଣିଛି, ସେଇଥିପାଇଁ ଏଇଟା ଆଣିଛି। ଏଥିରେ ମୁଁ ଚିନି ମିଶେଇକି ଆଣିଛି। କୋଉ ବି କାମ କରିବା ପୂର୍ବରୁ ଦହି ଚିନି ଖାଇକି ଗଲେ ସେ କାମ ଭଲରେ ଭଲ ହେଇଯାଏ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।